ପୁରା ସ୍ୱର୍ଗରେ ଭାଇ। ଇଏ ଦେଖନ୍ତୁ ୱାଟରଫଲ୍। ଇଏ ହେଉଛି କୋଣାର୍କ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି। ଦେଖନ୍ତୁ, ସୋଲାପୁର ଚାଦର ଆଉ ସୋଲାପୁର ଟାଉଲିଆ ଷ୍ଟେସନରେ। ମୁମ୍ବାଇର ଜାନ ଶାନ ମୁମ୍ବାଇ ଲୋକାଲ ଅଛି। ଆଉ କୋଚ୍ର ନିଟ୍ ଆଣ୍ଡ କ୍ଲିନ୍ ମୋତେ ଏତେ ଭଲ ଲାଗୁଛି, କ'ଣ କହିବି, ପୁରା ଏ ୱାନ୍। WDS 6AD ଗୋଟେ ଅଛି, ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ଇଏ ଦେଖନ୍ତୁ ୱାଟରଫଲ୍, ଆଉ ଗୋଟେ କେତେ ସୁନ୍ଦର ହେଲା। ଟ୍ରେନ୍ ଭିତରେ, ଆମ କୋଚ୍ ଭିତରେ ହିଁ ମଦ ପିଉଛନ୍ତି। ମାଙ୍କଡ଼ ବି ଏଠି କିଛି ଅଛନ୍ତି, ଦେଖନ୍ତୁ ବସିଛନ୍ତି ତା ଉପରେ କେମିତି। ମିକ୍ସ ଭେଜ୍, ଗାଜର ଆଉ ଛୁଇଁ। ଦେଖନ୍ତୁ, ଇଏ ଶୀତ ଦିନ ନୁହେଁ, ବର୍ଷା ଦିନ। ଇଏ ହେଲା ଖଣ୍ଡାଲା ଘାଟ ସେକ୍ସନର ଭ୍ୟୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ସପନର ସହର ମୁମ୍ବାଇରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 11019 ଟ୍ରେନ୍ରେ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଭୁବନେଶ୍ୱର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ କୋଣାର୍କ ଏକ୍ସପ୍ରେସରେ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ। ଆମ କୋଣାର୍କ ଏକ୍ସପ୍ରେସ୍ ଟୋଟାଲ୍ କଭର କରିବ 1933 କିଲୋମିଟର। ଟାଇମ୍ ନେବ ପାଖାପାଖି 33 ଘଣ୍ଟା 20 ମିନିଟ୍। ଟୋଟାଲ୍ ହଲ୍ଟ ରହିଛି ଆ ମଧ୍ୟରେ 40ଟା। ଏଭରେଜ ସ୍ପିଡ୍ 58, ମ୍ୟାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ କୋଣାର୍କ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ମୁଁ ଅଛି ଆଜି CSMTର 17 ନମ୍ବର ପ୍ଲାଟଫର୍ମରେ। ଏଇଠି ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ଲାଗିବ, ଏଇଠୁ ହିଁ ଯିବ। WDS 6AD। Konark Express. ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେବ କୋଣାର୍କ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ। ଆମର ଯେଉଁ କୋଚ୍ ରହିଛି S1ର କୋଚ୍ ରହିଛି। ଚାଲନ୍ତୁ ଯିବା। ଆମର ଯେଉଁ କୋଚ୍ ରହିଛି S1ର କୋଚ୍ ରହିଛି। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ। ଦେଖନ୍ତୁ ମୋ ସିଟ୍ 47 ନମ୍ବର, ସାଇଡ଼୍ ଲୋଅର୍। ଆଜି କିଛି RAC ଫାର୍ଏସି ନାହିଁ, ପୁରା ଗୋଟେ ଯାକ ସିଟ୍ ମୋର। ଆଉ କୋଣାର୍କ ଏକ୍ସପ୍ରେସର ଇଣ୍ଟେରିୟର ଟିକେ ଦେଖନ୍ତୁ, ମିରର ଦେଖନ୍ତୁ। ଏଠି ମିରର ପୁରା କ୍ଲିନ୍ ଅଛି, ହେଲା, ମିରର ପୁରା କ୍ଲିନ୍ ଅଛି। ଆଉ କୋଚ୍ର ନିଟ୍ ଆଣ୍ଡ କ୍ଲିନ୍ ମୋତେ ଏତେ ଭଲ ଲାଗୁଛି, କ'ଣ କହିବି, ପୁରା ଏ ୱାନ୍ ଅଛି। ଏତେ କ୍ଲିନ୍ କୋଚ୍ ମୁଁ ଡେକାନ୍ କୁଇନ୍ ଏକ୍ସପ୍ରେସରେ ଯେଉଁ ଆସିଲି ଦେଖିନଥିଲି। ପ୍ରଥମ ଥର ପାଇଁ ଦେଖୁଛି ଏତେ କ୍ଲିନ୍ କୋଚ୍। ସ୍ଲିପର କ୍ଲାସ୍ରେ ଏତେ କ୍ଲିନ୍ କୋଚ୍ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ, ଉପର ତଳ ସବୁ neat and clean. Charging socket ଦେଖନ୍ତୁ, ଛଅ ଜଣ ପାଇଁ ଅଛି ତିନିଟା। ଆଉ ଉପରେ ଚାର୍ଜିଂ ସକେଟ୍ ନାହିଁ, ଯାହା ତଳେ ହିଁ ଅଛି। ସତ କଥା କହୁଛି, ଫାଷ୍ଟ ଇମ୍ପ୍ରେସନ୍ରେ କୋଣାର୍କ ଏକ୍ସପ୍ରେସର ଭିତର ଇଣ୍ଟେରିୟର ମୋତେ ପୁରା ଜବରଦସ୍ତ ଲାଗିଥିଲା, ଜବରଦସ୍ତ। ଏତେ ଭଲ କ୍ଲିନ୍ ଅଛି କୋଚ୍ ଭିତରେ କୋଣାର୍କ ଏକ୍ସପ୍ରେସର। ମୁଁ ଆପଣଙ୍କୁ ୱାସରୁମ୍ ଦେଖାଇବା ବିନା ରହିପାରିବିନି। ଏବେ ହିଁ ଦେଖିନିଅନ୍ତୁ, ବେସିନ୍ ପଦାରେ ୱାସରୁମ୍ ଦେଖନ୍ତୁ। ଭିତରେ ୱାସରୁମ୍ ଦେଖୁଛନ୍ତି ତ, ପୁରା ଚକଚକ କରୁଛି। ମୁଁ ରେଲୱେକୁ ଟିକେ ରିକ୍ୱେଷ୍ଟ କରିମି, କୋଣାର୍କ ଏକ୍ସପ୍ରେସର S2 କୋଚ୍ର ଏଇ ଯେଉଁ ନେମ୍ ପ୍ଲେଟ୍ଟା ଅଛି ଟିକେ ରିମୁଭ୍ କରିଦେବେ, ନହେଲେ ଟିକେ ରିନେମ୍ କରିଦେବେ। ଦେଖନ୍ତୁ ଲେଖା ହେଇଛି କ'ଣ, କୋନାପର ଏକ୍ସପ୍ରେସ୍ ହେଲା। କୋନାପର ଏକ୍ସପ୍ରେସ୍ କ'ଣ ଲେଖାଯାଇଛି ଏମିତି, ନାଁ ଭୁଲ ଅଛି। ରେଲୱେକୁ ରିକ୍ୱେଷ୍ଟ କରୁଛି ସେଟା ଟିକେ ଉଠେଇଦେବେ। S2 କୋଚ୍ରେ ଲାଗିଛି। ଏଇ କୋଣାର୍କ ଏକ୍ସପ୍ରେସରେ ମୁଁ ଟ୍ରେନ୍ ଜର୍ଣ୍ଣି କରିଛି ଆଗରୁ ଭୁବନେଶ୍ୱରରୁ ମୁମ୍ବାଇ ପର୍ଯ୍ୟନ୍ତ। ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ସେ ଟ୍ରେନ୍ ଜର୍ଣ୍ଣିକୁ। ସେତେବେଳେ ମୁଁ ଡିଟେଲରେ କଭର୍ କରିନଥିଲି ଏଇ ଟ୍ରେନ୍ଟାକୁ। ଏବେ ମୁମ୍ବାଇରୁ ଭୁବନେଶ୍ୱରକୁ ଯିବା, ପୁରା ଡିଟେଲରେ କଭର୍ କରିବି, କେମିତି କ'ଣ ଖାଇବା ଅଛି କୋଣାର୍କ ଏକ୍ସପ୍ରେସରେ, ଆଉ ଖଣ୍ଡାଲା ଘାଟ ସେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି, ପୁରା ଡିଟେଲରେ କହିବି ଏଇ ଟ୍ରେନ୍ ଆପଣ ଯଦି ମୁମ୍ବାଇରୁ ଭୁବନେଶ୍ୱର ଯାଉଛନ୍ତି ତାହେଲେ ଆପଣଙ୍କ ପାଇଁ ଠିକ୍ ହେବ କି ନାହିଁ। ଦେଖନ୍ତୁ, ଆଜି ପୁରା 3 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର୍ କରିସାରିଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ମୁମ୍ବାଇରୁ, ମାୟାନଗରୀ, ଫାଇନାନ୍ସିଆଲ କ୍ୟାପିଟାଲ, ସପନର ସହର। ଦେଖନ୍ତୁ ଡିପାର୍ଚର CSMTରୁ। ଏପଟରେ ଖାଲି ରେକ୍ ୟାର୍ଡ଼କୁ ନିଆଯାଉଛି। ହାଇଦ୍ରାବାଦ ମୁମ୍ବାଇ, ମୁମ୍ବାଇ ହାଇଦ୍ରାବାଦ। ଦେଖନ୍ତୁ, ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ସିଫ୍ଟିଂ ହେଉଛି ଆମ କୋଣାର୍କ ଏକ୍ସପ୍ରେସ୍, ହୁସେନ ସାଗର ଏକ୍ସପ୍ରେସ୍। ଆପଣମାନେ ତ ଦେଖିଲେ କୋଣାର୍କ ଏକ୍ସପ୍ରେସର CSMT railway station departure. Konark ଏକ୍ସପ୍ରେସର ଟାଇମିଂ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। କୋଣାର୍କ ଏକ୍ସପ୍ରେସ୍ ହେଉଛି ଡେଲି ରନିଂ ଟ୍ରେନ୍। ଡେଲି ମୁମ୍ବାଇ ରୁ ଭୁବନେଶ୍ୱର ଯାଏ, ଭୁବନେଶ୍ୱରରୁ ମୁମ୍ବାଇକି ଆସେ, ମାନେ CSMT railway station. ଏ ଟ୍ରେନ୍ ଡେଲି 2ଟା PMରେ ଛାଡ଼ିବ CSMT railway ଷ୍ଟେସନରୁ। ପ୍ରଥମ ଦିନ ଯିବ, ଦ୍ୱିତୀୟ ଦିନ 11:20 PMରେ ନେଇକି ପହଞ୍ଚେଇଦେବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖିବା ଆମ ଟ୍ରେନ୍ କେତେ ଡିଲେରେ ନେଇକି ପହଞ୍ଚଉଛି ଭୁବନେଶ୍ୱରରେ। ଆମ ଟ୍ରେନ୍ ତ ଛାଡ଼ି ସାରିଛି CSMT railway ଷ୍ଟେସନରୁ। ଆଉ CSMT railway station ହେଉଛି ଗୋଟେ ଟର୍ମିନାଲ ରେଲୱେ ଷ୍ଟେସନ। ଇଣ୍ଡିଆର ସବୁଠୁ ବଡ଼ 5ଟା ଟର୍ମିନାଲ ରେଲୱେ ଷ୍ଟେସନର ନାଁ କ'ଣ, ଯିଏ ଜାଣିଛନ୍ତି ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଛାଡ଼ୁ ଛାଡ଼ୁ ଲୋକାଲ ଟ୍ରେନ୍ ସହିତ ଛୋଟିଆ ରେଷ୍ଟ। ମୁମ୍ବାଇର ଜାନ୍ ଶାନ୍ ମୁମ୍ବାଇ ଲୋକାଲ। ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ଦାଦର ରେଲୱେ ଷ୍ଟେସନରେ, ଦାଦର ସେଣ୍ଟ୍ରାଲ। କୋଣାର୍କ ଏକ୍ସପ୍ରେସ୍ 8 କିଲୋମିଟର କମ୍ପ୍ଲିଟ୍ କରିକି CSMTରୁ ଆସି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ଦାଦର ରେଲୱେ ଷ୍ଟେସନରେ। ଦାଦରରେ ଆସିବା ଟାଇମ୍ ଥିଲା 2ଟା 12ରେ, ଆସିଛି 2ଟା 19ରେ। 7 ମିନିଟ୍ର ଡିଲେ ହେଇଛି ଦାଦରରେ ଆସୁ ଆସୁ। ମୁମ୍ବାଇ ଭିତରେ କୋଣାର୍କ ଏକ୍ସପ୍ରେସକୁ 5ଟା ହଲ୍ଟ ଦିଆହେଇଛି। ସିଏ ହେଉଛି ଦାଦର, ଥାନେ, କଲ୍ୟାଣ, କର୍ଜତ ଆଉ ଲୋନାବଲା। କୋଣାର୍କ ଏକ୍ସପ୍ରେସର ଦାଦର ରେଲୱେ ଷ୍ଟେସନରେ 3 ମିନିଟ୍ ହଲ୍ଟ ଅଛି। ଆଉ CSMT railway ଷ୍ଟେସନଠୁ ଦାଦର ରେଲୱେ ଷ୍ଟେସନରେ ଅଧିକ ଲୋକ ଅଛନ୍ତି ଏଇ ଟ୍ରେନରେ ଟ୍ରେନ୍ ଯାତ୍ରା କରିବା ପାଇଁ। ଦେଖନ୍ତୁ, ଦାଦରରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ଥାନେ 11019, କୋଣାର୍କ ଏକ୍ସପ୍ରେସର ସେକେଣ୍ଡ ହଲ୍ଟ। 33 କିଲୋମିଟର କମ୍ପ୍ଲିଟ୍ କରିକି CSMTରୁ ଆମ କୋଣାର୍କ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 2 ନମ୍ବର ହଲ୍ଟରେ, ଥାନା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 2ଟା 33ରେ, କିନ୍ତୁ ଆସି ପହଞ୍ଚି 2ଟା 50ରେ। ପାଖାପାଖି ଯଦି କହିବା 17 ମିନିଟ୍ର ଡିଲେ ହେଇସାରିଛି ଥାନେରେ ଆସୁ ଆସୁ। ସେପଟରେ ଦେଖନ୍ତୁ, ଥାନେକୁ କିଛି ଗୋଟେ ଟ୍ରେନ୍ କ୍ରସ୍ କରିକି ଯାଉଛି, ହୁସେନ ସାଗର ଏକ୍ସପ୍ରେସ୍। ଯଦି ଆଉ କେଉଁ ଟ୍ରେନ୍ ସହିତ ରେକ୍ ସେୟାର ଥିବ, ଆଉ କେଉଁ ଟ୍ରେନ୍ ବି ହେଇଥାଇପାରେ। ଥାନେ ରେଲୱେ ଷ୍ଟେସନ ବିଷୟରେ କହୁଥିଲି। ଥାନେ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି TNA। 10ଟା ପ୍ଲାଟଫର୍ମ, 177ଟା ଟ୍ରେନ୍ ଆସିକି ଥାନେରେ ଡେଲି, 177ଟା ଟ୍ରେନ୍ ଆସିକି ଥାନେରେ ରୁହେ। ଆଉ ସେଣ୍ଟ୍ରାଲ ରେଲୱେର CSMT ଡିଭିଜନରେ ଆସେ ଥାନେ ରେଲୱେ ଷ୍ଟେସନ।
ଥାନେରେ ଥିଲା ଆମ କୋଣାର୍କ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଡିପାଚର ମଧ୍ୟ କରିସାରିଛି। ଦେଖାଉଛି ମୁଁ ଆପଣଙ୍କୁ ଡିପାଚର। କିଛି ତ ଗୋଟେ ଟ୍ରେନ୍ ଆସୁଛି ଥାନେ। ୱେବ୍ 4 ସହିତ ଛପରା ଲୋକମାନ୍ୟ ତିଲକ ଏକ୍ସପ୍ରେସ। ଇଏ ଆ ଗୟା କଲ୍ୟାଣ, ଆସିଗଲା କଲ୍ୟାଣ। କୋଣାର୍କର 3 ନମ୍ବର ହଲ୍ଟ। ବାଇ ବାଇ। ଭୟଙ୍କର ଭିଡ଼ ଏଠି, ଏତେ ଭୟଙ୍କର ଲୋକ କଲ୍ୟାଣ ଜଙ୍କସନରେ ଚଢ଼ିଲେ ଏଇ ଟ୍ରେନରେ, କହିବାର କଥା ନୁହେଁ। ଗେଟ୍ ପୁରା ଜାମ୍, ପଦାକୁ ଆସିବାକୁ ଦେଲେ ହିଁ ନାହିଁ। ହେଲା ଟ୍ରେନ୍ ଏଠି ଆମ ଟ୍ରେନ୍ର 3 ମିନିଟ୍ ହଲ୍ଟ ଅଛି, ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେବ। ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି KYN। 297ଟା ଟ୍ରେନ୍ ଆସିକି ରୁହେ, 8ଟା ପ୍ଲାଟଫର୍ମ ଅଛି। ସେଣ୍ଟ୍ରାଲ ରେଲୱେର CSMT ଡିଭିଜନରେ ଆସେ କଲ୍ୟାଣ ରେଲୱେ ଷ୍ଟେସନ। ହଁ, କଲ୍ୟାଣରୁ କର୍ଜତ ଆଉ କସାରା ଲାଇନ୍ ଅଲଗା ହେଇଛି, ଆମେ ଯିବା କର୍ଜତ ଲାଇନ୍ରେ। କଲ୍ୟାଣ
समोसा समोसा तेरे लिए मोबाइल के लिए गाड़ी नहीं खड़ा कर।
ମାଲୁମ। ଟିକେ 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 କରିକି ବର୍ଷା ବି ପକଉଛି, ବର୍ଷା ପକେଇଲାଣି ଟିକେ ଟିକେ କରିକି। ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖ। ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ମେନ୍ ଘାଟ ସେକ୍ସନ ଆରମ୍ଭ ହିଁ ହେଇନି। ଇଏ ଦେଖ, ଇଏ ହେଲା ସୁନ୍ଦରତା ମହାରାଷ୍ଟ୍ରର। କଣଟେ ପଡ଼ିଲା ଭାଇ। ଓ ଭାଇ, ଦେଖନ୍ତୁ ସେଇ ଯୋଉ ବ୍ୟାଙ୍କର ଲୋକୋମୋଟିଭ ଠିଆ ହେଇଛି କଲ୍ୟାଣର, ୱେକ୍ 7, ୱେକ୍ 7, ସେଇ ଲୋକୋମୋଟିଭ ଆମ ଟ୍ରେନରେ ଲାଗିପାରେ ବ୍ୟାଙ୍କର ଲୋକୋମୋଟିଭ ହିସାବରେ। ଷ୍ଟେସନ କର୍ଜତ। 100 କିଲୋମିଟର କମ୍ପ୍ଲିଟ୍ କରିକି CSMT ରୁ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି କର୍ଜତ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 3ଟା 36ରେ, କିନ୍ତୁ ଆସିଛି 3ଟା 58, ପାଖାପାଖି ଯଦି କହିବା 22 ମିନିଟ୍ ଡିଲେରେ ଆସିକି ପହଞ୍ଚି କର୍ଜତ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KJT। 61ଟା ଟ୍ରେନ୍ ଆସିକି ରୁହେ, 4ଟା ପ୍ଲାଟଫର୍ମ। ସେଣ୍ଟ୍ରାଲ ରେଲୱେର ସେଇ CSMT ଡିଭିଜନରେ ଆସେ କର୍ଜତ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଅଛି 2 ମିନିଟ୍ ହଲ୍ଟ ହେଲା। ଏଇଠି ଆମ ଟ୍ରେନ୍ରେ ବ୍ୟାଙ୍କର ଲୋକୋମୋଟିଭ ଲାଗିପାରେ। ଏଇଠୁ ଘାଟ ସେକ୍ସନ ଆରମ୍ଭ ହେଇଯିବ, ମେନ୍ ଘାଟ ସେକ୍ସନ ଯେଉଁ ରହିଛି।
Chhatrapati Shivaji Maharaj terminus Bhubaneswar Konark express platform क्रमांक 1 वर आली आहे.
ଟ୍ରେନ୍ ଭିତରେ ବହୁତ ସାରା ଲୋକାଲ୍ ପାସେଞ୍ଜର ଚଢ଼ି ଯାଇଛନ୍ତି ହେଲା, ଆଉ କିଏ ଲୋନାବାଲା ପୁନେ ଯିବା ପାଇଁ ବହୁତ ପୁରା କୋଚ୍ ପୁରା ଜାମ୍ ହେଇସାରିଲାଣି। ଯେଉଁ ସିଷ୍ଟମ୍ ଥିଲା ଟ୍ରେନ୍ ଭିତରେ ପର୍ଚି କାଟିକି ଟିଟି ଆପଣଙ୍କୁ ପର୍ଚି କାଟିକି ଯିବାକୁ ଦେବେ ଟ୍ରେନ୍ ଭିତରେ, ସେ ସିଷ୍ଟମ୍ ସବୁ ବନ୍ଦ ହେଇସାରିଲାଣି। କୌଣସି ୱେଟିଂ ଲିଷ୍ଟରେ ବି ରିଜର୍ଭେସନ୍ କୋଚ୍ରେ ଆପଣମାନେ ଯାଇପାରିବେ ନାହିଁ ଟ୍ରେନ୍ ଭିତରେ ହେଲା। ୱେଟିଂ ଲିଷ୍ଟ ସବୁ ବନ୍ଦ। କନଫର୍ମ ସିଟ୍ ଥିବ, RAC seat ଥିବ, ଯାଇପାରିବ ଟ୍ରେନ୍ ଭିତରେ ରିଜର୍ଭେସନ୍ କୋଚ୍ ଭିତରେ, ନହେଲେ ଯାଇପାରିବ ନାହିଁ। ଦେଖନ୍ତୁ, କିଛି ସମୟ କର୍ଜତରେ ରହିଲା ପରେ ଆମ ଟ୍ରେନ୍ ଛାଡ଼ି ସାରିଛି। ପିଛାରେ ବ୍ୟାଙ୍କର୍ସ ଲୋକୋମୋଟିଭ୍ ଲାଗି ସାରିଛି ବୋଧେ, ଦେଖା ହଉନାହିଁ ଠିକ୍ସେ। ଦେଖନ୍ତୁ, ଆମ ଟ୍ରେନରେ ଲାଗିଛି ୱେବ୍ 7 ଲୋକୋମୋଟିଭ୍। ଆପଣଙ୍କୁ ଦେଖେଇ ନଥିଲି ପ୍ରଥମରୁ, ରହିବ ଭାଇ, ଦେଖେଇ ନଥିଲି। ଦେଖନ୍ତୁ ଟ୍ରେନ୍ କେମିତି ଉଠାଣି କରୁଛି। ଦେଖନ୍ତୁ, ଆମ ଟ୍ରେନରେ ଲାଗିଛି ୱେବ୍ 7 ଲୋକୋମୋଟିଭ୍, ବ୍ୟାଙ୍କର୍ସ ଲୋକୋମୋଟିଭ୍ ହିସାବରେ। ଦେଖନ୍ତୁ ପିଛାରେ ଦେଖନ୍ତୁ। Back to back tunnel, back to back tunnel ପରେ କେତେ ସୁନ୍ଦର କର୍ଭ। वो साइड पे खड़े हैं ना, वो तो
उधर जा ना साइड में, फोटो खींचने के लिए अच्छा है। इधर कुछ नहीं इतना, पूरा ऊपर ही ऊपर पहाड़ है।
ये ଆରମ୍ଭ ହେଇଗଲା ୱାଟରଫଲ୍।
ପୁରା ସ୍ୱର୍ଗରେ ଭାଇ। ଇଏ ଦେଖନ୍ତୁ ୱାଟରଫଲ୍। ଇଏ ହେଉଛି କୋଣାର୍କ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି, ଦେଖନ୍ତୁ, ଦେଖୁଛନ୍ତି ତ? ଇଏ ଦେଖନ୍ତୁ ମଜା, ୱାଟରଫଲ୍ ଦେଖନ୍ତୁ। ଇଏ ମାଙ୍କଡ଼ ବି ଏଠି କିଛି ଅଛନ୍ତି, ଦେଖନ୍ତୁ ବସିଛନ୍ତି ତା ଉପରେ କେମିତି। ଇଏ ଦେଖନ୍ତୁ ୱାଟରଫଲ୍, ଆଉ ଗୋଟେ କେତେ ସୁନ୍ଦର ୱାଟରଫଲ୍ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଶୀତ ଦିନ ନୁହେଁ, ବର୍ଷା ଦିନ। ଇଏ ହେଲା ଖଣ୍ଡାଲା ଘାଟ ସେକ୍ସନର ଭ୍ୟୁ। ପୁନେ। ଆପଣଙ୍କୁ ଏଇ ମୁମ୍ବାଇ ପୁନେ ରୁଟ୍ କେମିତି ଲାଗେ ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଯିଏ ଯିଏ ଟ୍ରାଭେଲ୍ କରିଛନ୍ତି ଏଇ ରୁଟ୍ରେ, ସେମାନେ ବି କମେଣ୍ଟ କରି କହିବେ ଆପଣ ଏଇ ବର୍ଷା ଦିନେ ଟ୍ରାଭେଲ୍ କରିଛନ୍ତି କି ନାହିଁ। ଦେଖନ୍ତୁ, ଆମ ଟ୍ରେନ୍ ଖଣ୍ଡାଲାକୁ ସ୍କିପ୍ କରିଛି। ଖଣ୍ଡାଲା ରେଲୱେ ଷ୍ଟେସନରୁ ଦେଖନ୍ତୁ ଭ୍ୟୁ କେମିତିକା। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଲୋନାବାଲାରେ। ଲୋନାବାଲା WCAM 3 Deccan queen ଏକ୍ସପ୍ରେସର କୋଚ୍ ଲାଗିଛି। ଇଏ ହେଲା ଜନଶତାବ୍ଦୀ ଏକ୍ସପ୍ରେସ୍। 127 କିଲୋମିଟର କମ୍ପ୍ଲିଟ୍ କରିକି CSMTରୁ ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଲୋନାବାଲାରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା, ମୁଁ ଟିକେ ଦେଖି ନେଉଛି। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 4:27ରେ ଆସିଛି 4:43ରେ, ପାଖାପାଖି ଯଦି କହିବା 16 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଲୋନାବାଲାରେ। ଯେମିତିକି ରିଭର୍ସ ୱାଟରଫଲ୍, ଭାଜା କ୍ୟାଫ୍, ଦ କେରଲା କ୍ୟାଫ୍, ଏମିତି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି ଲୋନାବାଲାରେ। ଆପଣ 18 ମିନିଟ୍ ଡିଲେରେ ଦେଖନ୍ତୁ ଲୋନାବାଲାରୁ ଡିପାର୍ଚର ଟ୍ରେନ୍ର। ଆମ ଟ୍ରେନ୍ର ଏଠି 3 ମିନିଟ୍ ହଲ୍ଟ ଥିଲା।
ମୁଁ ଏବେ କୋଣାର୍କ ଏକ୍ସପ୍ରେସରେ ଚା ନେଇଥିଲି। ମୁଁ ଭାବିଥିଲି ଚା କୋଣାର୍କ ଏକ୍ସପ୍ରେସରେ ବଢ଼ିଆ ଥିବ, ନିହାତି ଭାବରେ ଭଲ ଥିବ, କିନ୍ତୁ ଏତେ ବି ଖାସ୍ ନଥିଲା। ଠିକ୍ଠାକ୍ ଥିଲା, ଏତେ ବି ଖାସ୍ ନୁହେଁ। ଟ୍ରେନ୍ ଅନୁସାରେ ଠିକ୍ଠାକ୍, ଆଉ ବାହାର ଅନୁସାରେ କିଛି ବି ନୁହେଁ। रात के लिए एक लिख दो। कितना आएगा?
सादा चिकन मछली।
सादा कितना है?
130।
80 वाला नहीं आता है? 80 वाला।
80 वाला।
हाँ।
बिरयानी मिले बेचता है लड़का।
खाना नहीं मिलेगा?
कौन सा?
80 वाला।
80 वाला।
स्टैंडर्ड एक मिलता नहीं है क्या? स्टैंडर्ड वेज
वो आता है बेचने वाला।
आपके पास नहीं है? आपके पास नहीं है?
वो घूम के बेचता है 80 रुपया वेज बिरयानी।
नहीं, आपके पास।
हम तो थाली बेचते हैं, चिकन थाली, मच्छी थाली, अंडा थाली।
सादा थाली एक 80 का आता है।
उसमें क्या क्या रहता है हमको बताओ तो, वैसे ही हम भी देगा।
राइस रहता है, दाल रहता है, एक सब्जी रहता है, मिक्स वेज रहता है।
हाँ। हाँ। हाँ।
और दो नहीं, एक सब्जी रहते हैं, दो चपाती रहता है, एक्स्ट्रा राइस रहता है।
दो सब्जी। एक मिक्स वेज।
चपाती रहेगा नहीं तो एक्स्ट्रा राइस रहेगा, समझे?
कहाँ बैठे हो?
हम 47।
28 में। इसी में ना?
हाँ, S1 में 47।
पनीर नहीं लेगा ना?
हाँ?
पनीर नहीं रहता है।
नहीं, पनीर नहीं, आप पूछिए।
हम पनीर लेके देते हैं।
नहीं, आप ट्रेन मैनेजर से पूछिए, 80 वाला स्टैंडर्ड वेज मिलेगा आता है।
43 ना?
47, 47, सॉरी 47। Pune junction. 191 kilometre complete କରିକି ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ପୁନେ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା 55 ଆସିକି ପହଞ୍ଚି, କିନ୍ତୁ 5ଟା 51, ପାଖାପାଖି ଯଦି କହିବା 4 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ପୁନେ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି, 4 ମିନିଟ୍ ପୂର୍ବରୁ ଆସି ପହଞ୍ଚି ରହିବ ଏଠି ଆମ ଟ୍ରେନ୍ 9 ମିନିଟ୍। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PUNE। ଏଠି 130ଟା ଟ୍ରେନ୍ ଆସିକି ରୁହେ, 78ଟା ଟ୍ରେନ୍ ଅରିଜିନେଟ୍ ହୁଏ, 80ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି ପୁନେ ରେଲୱେ ଷ୍ଟେସନରେ। ଏଠି ଆମ କୋଣାର୍କ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ। ଭିଡ଼ ଏତେ, ଗେଟ୍ ଫେଟ୍ ସବୁ ଜାମ୍ ହେଇଗଲାଣି, ଏତେ ଭିଡ଼। ପୁନେ ଜଙ୍କସନ୍।
हमको भी आधा हवा लेने दो, इसलिए तो बैठा है।
बैठो बैठो। ସନ୍ଧ୍ୟାବେଳେ ଜଳଖିଆ ପାଇଁ କୋଣାର୍କ ଏକ୍ସପ୍ରେସରେ ମିଳୁଥିଲା ସିଙ୍ଗଡ଼ା ଆଉ ଲଙ୍କା ଚପ୍। ଲଙ୍କା ଚପ୍ ନେଇଯାଇଛି, ଆଉ କିଛି ମିଳୁନଥିଲା, ନହେଲେ ମୁଁ ନେଇଥାନ୍ତି। ଏବେ ଲଙ୍କା ଚପ୍ ଖାଇବା, ଟିକେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ନେଇଯାଇଛି। ଆଉ ଆଗୁତୁରା ତ ମୁଁ 2ଟା ଲଙ୍କା ଚପ୍ ଖାଇସାରିଛି, ଗୋଟେ ଅଛି, ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ଏ ଯେଉଁ ଲଙ୍କା ଚପ୍ ରହିଛି ଭଲ ଅଛି, କିନ୍ତୁ ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି। ଇଏ ଗରମ ଥିଲେ। ଦେଖନ୍ତୁ, ସରକାରୀ ରେଟ୍ରେ ମିଳିଯାଇଛି ଆମକୁ ପାଣି ବୋତଲ। ଗୋଟା ପାଣି ବୋତଲ 15 ଟଙ୍କା, 2ଟାକୁ 30 ଟଙ୍କା। ଆପଣଙ୍କ ଠାରୁ ଯଦି 20 ଟଙ୍କା ନେବେ ଏଇ ଟ୍ରେନ୍ରେ ପାଣି ବୋତଲ, ଆପଣମାନେ କହିବେ ଆମକୁ 2ଟା ପାଣି ବୋତଲ ଦିଅ, ଆପଣଙ୍କ ପାଖରେ ଯଦି ଖୁଚୁରା ନାହିଁ 2ଟା ପାଣି ବୋତଲ ଦିଅ, 30 ଟଙ୍କା ନିଅ। Down junction, down. 266 kilometre complete କରିକି CSMTରୁ ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର, ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ତାର 7 ନମ୍ବର ହଲ୍ଟରେ, ଦୌଣ୍ଡ ରେଲୱେ ଷ୍ଟେସନ, ମହାରାଷ୍ଟ୍ରର ଦୌଣ୍ଡ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 10ରେ, ଆସି ପହଞ୍ଚି 7ଟା 21ରେ, ପାଖାପାଖି ଯଦି କହିବା 11 ମିନିଟ୍ର ଡିଲେ ହେଇଛି ଦୌଣ୍ଡରେ ଆସୁ ଆସୁ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DD। 86ଟା ଟ୍ରେନ୍ ଆସିକି ରୁହେ ଟୋଟାଲ୍। ଏଠି 6ଟା ପ୍ଲାଟଫର୍ମ ଅଛି, 11ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଆଉ ରେଲୱେ ହିସାବରେ ଆସେ ସେଣ୍ଟ୍ରାଲ ରେଲୱେର ପୁନେ ଡିଭିଜନରେ ଦୌଣ୍ଡ ରେଲୱେ ଷ୍ଟେସନ। ଆଉ ଦୌଣ୍ଡ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଲେ ପୁନେ ଲାଇନ୍ ଆଡ଼ୁ, ଏଠୁ ଆଉ ଦୁଇଟା ଲାଇନ୍ ଅଲଗା ହେଇଛି, ଗୋଟେ ଏଠୁ ଆଉ ଦୁଇଟା ଲାଇନ୍ ଅଲଗା ହେଇଛି। ସିଏ ହେଉଛି ଗୋଟେ ହେଲା ଅହମ୍ମଦନଗରକୁ ଗୋଟେ ହେଉଛି ଅହମ୍ମଦନଗରକୁ, ଆଉ ଗୋଟେ ଲାଇନ୍ ଯାଇଛି କୁରୁଦୁଆଡ଼ି ହେଇକି ସୋଲାପୁରକୁ, ଯେଉଁଟାକି ଆମେ ସେଇ ଲାଇନ୍ରେ ଯିବା କୁରୁଦୁଆଡ଼ି ହେଇକି ସୋଲାପୁରକୁ। ଆମ ଟ୍ରେନ୍ ଆଉ କେଉଁଠି ହଲ୍ଟ ନାହିଁ, ଡାଇରେକ୍ଟ ଯାଇକି ସୋଲାପୁର। 2 ମିନିଟ୍ର ହଲ୍ଟ ଅଛି ଏଠି ଦୌଣ୍ଡରେ ଆମ ଟ୍ରେନ୍ର। ଟ୍ରେନ୍ରେ ତ ଖାଇବା ମିଳିଯିବ। ଆପଣ ଯଦି କିଛି ସନ୍ଧ୍ୟାବେଳେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଦୌଣ୍ଡ ରେଲୱେ ଷ୍ଟେସନରେ ଆପଣମାନେ ଖାଇବା ନେଇପାରିବେ। ବଡ଼ାପାव, କଦଳୀ ସବୁ ବିଭିନ୍ନ ପ୍ରକାର ଆଇଟମ୍ ମିଳୁଛି ଦୌଣ୍ଡ ରେଲୱେ ଷ୍ଟେସନ। ଦେଖନ୍ତୁ, 18 ମିନିଟ୍ ଡିଲେରେ ଡିପାର୍ଚର କରିସାରିଛି ଦୌଣ୍ଡ ରେଲୱେ ଷ୍ଟେସନ।
हा. रात्रभर जागरण का यार लागलाय, रूम घेईन ना कधी रूम घेऊ डायरेक्ट.
ଦେଖନ୍ତୁ, ଦୌଣ୍ଡ ରେଲୱେ ଷ୍ଟେସନ ଗଲା ପରେ ଆପଣଙ୍କୁ ମିଳିଯିବ ଖାଇବା କୋଣାର୍କ ଏକ୍ସପ୍ରେସରେ। ମୁଁ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ମଗେଇଥିଲି ଆଉ 80 ଟଙ୍କା। ଦେଖନ୍ତୁ, ଆସିସାରିଛି। ଆ ଦେହରେ ଅଛି ରୁଟି। ଦେଖନ୍ତୁ, ଆ ଦେହରେ ଅଛି ରୁଟି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଆଉ କ'ଣ ଅଛି ଖାଇବାରେ। 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ରେ କ'ଣ ଅଛି ଆପଣଙ୍କୁ ଖୋଲିକି ଦେଖାଉଛି। ଇଏ ହେଲା ଭାତ, ଇଏ ହେଲା ମିକ୍ସ ଭେଜ୍, ଗାଜର ଆଉ ଛୁଇଁ ଭଲ ଭାବରେ ପଡ଼ିକି ମିକ୍ସ ଭେଜ୍ଟା ହେଇଛି। ଆଉ ଇଏ ହେଲା ଡାଲି। ଡାଲିର ଥିକନେସ୍ ଦେଖୁଛନ୍ତି ତ, ପୁରା ଜବରଦସ୍ତ। ଇଏ ଅଛି ଆ ଦେହରେ ରୁଟି। ମିସିଂ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଆଚାରର ପ୍ୟାକେଟ୍ ମିସିଂ ଅଛି, ଆଉ ତା ସହିତ ସୋନପାମ୍ପୁଡ଼ି କିମ୍ବା ଦହି ଯାହା ବି ହେଲେ ଦେବା କଥା, ଦେଇନାହାନ୍ତି, ମିସିଂ ଅଛି। ମିକ୍ସ ଭେଜ୍ ଟ୍ରାଏ କରିବା। ବଢ଼ିଆ ଅଛି। ମୁଁ ଯେତିକି ବି ଆପଣଙ୍କୁ ଟେଷ୍ଟ କରି କହୁଛି ଖାଇବା ଟ୍ରେନ୍ରେ, ଇଏ ଟ୍ରେନ୍ ଅନୁସାରେ କହୁଛି, ଅଲଗା ମାନେ ଘର ଅନୁସାରେ ଖାଇବା ତ କିଛି କମ୍ପେୟାର ହେଇପାରିବନି ୟା ସହିତ। ଏ ଟ୍ରେନ୍ ଅନୁସାରେ କହୁଛି ମୁଁ ଆପଣଙ୍କୁ।
आपलं सोलापूर आलं आहे.
ସୋଲାପୁର।
आयला उतरायचा चान्स नाही वाटतं.
तिकडून व्हिडिओ काढ ना, काढ एक काहीतरी.
पलीकडून.
क्या निकाल रहा रे? कौन किसके ऊपर डालेगा?
ए सही निकाल।
इंस्टाग्राम पे डालने.
इंस्टाग्राम?
हाँ, बस.
क्या डालेगा?
हम सोलापूर आ गए.
हबीबी कम टू सोलापूर.
453 kilometre complete କରିକି CST railway station ଆମ କୋଣାର୍କ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 8 ନମ୍ବର ହଲ୍ଟରେ, ମହାରାଷ୍ଟ୍ରର ସୋଲାପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 9:50ରେ, ଆସି ପହଞ୍ଚି 9:58ରେ। ପାଖାପାଖି ଯଦି କହିବା 8 ମିନିଟ୍ର ଡିଲେ ହେଇଛି ସୋଲାପୁରରେ ଆମ ଟ୍ରେନ୍ ଆସୁ ଆସୁ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି SUR। 94ଟା ଟ୍ରେନ୍ ଆସିକି ସୋଲାପୁରରେ ରୁହେ, 16ଟା ଟ୍ରେନ୍ ଅରିଜିନେଟ୍ ହୁଏ, 16ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ସେଣ୍ଟ୍ରାଲ ରେଲୱେର ସୋଲାପୁର ଡିଭିଜନରେ, ମାନେ ନିଜାମୀ ଡିଭିଜନରେ ଆମେ ଅଛନ୍ତି। ଆଉ କୋଣାର୍କ ଏକ୍ସପ୍ରେସର ଖାଇବା କଥା ଯଦି କହିବି, ଖାଇବା ପୁରା ଜବରଦସ୍ତ ଥିଲା, A1 ଥିଲା। ଏମିତି ଖାଇବା କେଉଁ ଟ୍ରେନରେ ମୁଁ ଖାଇନଥିଲି, ପ୍ରଥମ ଥର ଏଇ ଟ୍ରେନରେ ଖାଇଲି। ରୁଟି ପୁରା A1 ଥିଲା। ରୁଟି ମୋତେ ସବୁଠୁ ଭଲ ଲାଗିଲା। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି ସୋଲାପୁରରେ। ସୋଲାପୁର କାହିଁକି ଫେମସ୍ ଆପଣମାନେ ଜାଣିଥିବେ। ସୋଲାପୁର ଚାଦର ଆଉ ସୋଲାପୁର ଟାଉଲିଆ ବହୁତ ଫେମସ୍ ସାରା ଭାରତରେ। ଗୋଟେ କଥା, ପୁନେରୁ ଗୋଟେ ଗ୍ରୁପ୍ ଚଢ଼ିଛନ୍ତି ପୁରୀ ଯିବା ପାଇଁ। ସେ ଟ୍ରେନ୍ ଭିତରେ ହେଲା, ଟ୍ରେନ୍ ଭିତରେ ଆମ କୋଚ୍ ଭିତରେ ହିଁ ମଦ ପିଉଛନ୍ତି ହେଲା। ମୋ କୋଚ୍ରେ ଲେଡ଼ିସ୍ ବି ଅଛନ୍ତି। ସିଏ ବାରମ୍ବାର ମନା କରୁଛନ୍ତି, ଭାଇ ସ୍ମେଲ୍ ହେଉଛି, ବାନ୍ତି ଲାଗୁଛି, ଖାଇ ହେଉନି, ଆପଣମାନେ ପିଅନ୍ତୁନି। ସେ ଜବରଦସ୍ତ ମଦ ପିଉଛନ୍ତି। ଏମିତିକା ଅଭଦ୍ର ଲୋକମାନେ କ'ଣ କହିବି ଆଉ ତାଙ୍କ ବିଷୟରେ। ଇଏ ଦେଖନ୍ତୁ, ସୋଲାପୁର ଚାଦର ଆଉ ସୋଲାପୁର ଟାଉଲିଆ ଷ୍ଟେସନରେ ବି ଆପଣଙ୍କୁ ମିଳିଯିବ।
Chhatrapati Shivaji Maharaj Terminus Mumbai Superfast Express on platform number 2.
ସୋଲାପୁରର 3 number ପ୍ଲାଟଫର୍ମରେ ଆସିକି ଲାଗିଥିଲା ଆମ ଟ୍ରେନ୍, ସେଇଠୁ ହିଁ ଛାଡ଼ୁଛି। ସୋଲାପୁର ରେଲୱେ ଷ୍ଟେସନ ଯାଇସାରିଛି। ଆପରେ ଆମ ଟ୍ରେନ୍ର ହଲ୍ଟ କାଲାବୁରାଗି ରେଲୱେ ଷ୍ଟେସନ। ସେଠି ଆମ ଟ୍ରେନ୍ ପହଞ୍ଚୁ ପହଞ୍ଚୁ ପାଖାପାଖି 11ଟା ପରେ କିମ୍ବା 12ଟା ପାଖାପାଖି ହେଇଯିବ, ଯଦି ଲେଟ୍ ରହିଲା ଟ୍ରେନ୍। ତ ରାତି ପୁରା ଚେଇଁକି କାଲାବୁରାଗି ରେଲୱେ ଷ୍ଟେସନ କଭର୍ କରିହେବନି। ମୋ ମୋବାଇଲରେ ବି ଚାର୍ଜ ନାହିଁ ହେଲା। ଆଜି ବହୁତ ଭିଡ଼ିଓ କରିନେଲେ, ଖଣ୍ଡାଲା ଘାଟ ମୁଁ ଆପଣଙ୍କୁ ଦେଖେଇନି, କେମିତି ଲାଗିଲା ସେଟା ବି ନିହାତି ଭାବରେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଏତିକା ପ୍ରୋବ୍ଲେମ୍ ମୋ ସହିତ କାହିଁକି ହେଉଛି ମୁଁ କିଛି ଜାଣିପାରୁନାହିଁ, ସତ କଥା କହୁଛି। ମାନେ ମୋ ମୋବାଇଲରେ ଏବେ 3% ଚାର୍ଜ। ମୋ ଡାଟା କେବୁଲ୍ ଯେଉଁ ରହିଛି, ଆଇଫୋନ୍ର ଡାଟା କେବୁଲ୍ କାମ କରୁନାହିଁ। ମୋ କୋଚ୍ରେ ମୁଁ 2-3 ଜଣଙ୍କୁ ମାଗି ସାରିଲିଣି, ସେ ଦେଉନାହାନ୍ତି। ଓଡ଼ିଆ ଲୋକ ନାହାନ୍ତି, ସବୁ ଏଇ ପୁନେରୁ ହିଁ ଚଢ଼ିଛନ୍ତି ଲୋକ ପୁରୀ ଯିବା ପାଇଁ, ସେ ଦଉନାହାନ୍ତି। ବିଜୟୱାଡ଼ା ଷ୍ଟେସନ ବାହାରୁ ଯାଇକି ଡାଟା କେବୁଲ ଆଣି ସାରିଛି ମୋ ମୋବାଇଲ ପାଇଁ। ଚାର୍ଜ ଟୋଟାଲ ନାହିଁ, ଟିକେ ଚାର୍ଜ ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓ କରିକି ହିଁ ଦେଖାଉଛି। ଆମ ଟ୍ରେନ୍ ଲାଗିଛି 7 ନମ୍ବର ପ୍ଲାଟଫର୍ମରେ ବିଜୟୱାଡ଼ାର।
ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ମୁଁ ଭାବୁଛି ଏଇ ଭିଡ଼ିଓଟାକୁ ଦୁଇଟା ପାର୍ଟରେ ଆମେ ପକାଇବା। ଆପଣ ଦେଖିଲେ କୋଣାର୍କ ଏକ୍ସପ୍ରେସର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିବେ ସାଉଥକୁ ଆମେ ଟୋଟାଲ ଭାବରେ କଭର କରିକି ଯିବା, ଆଉ ଟ୍ରେନ୍ ଆମକୁ ଭୁବନେଶ୍ୱରରେ କେତେ ଲେଟ୍ରେ ପହଞ୍ଚଉଛି ଆପଣ ସେଇଟା ଦେଖିବେ। ଆଉ କୋଣାର୍କ ଏକ୍ସପ୍ରେସରେ ଆପଣମାନେ ଯଦି ମୁମ୍ବାଇରୁ ଭୁବନେଶ୍ୱର ଯାଉଛନ୍ତି, ଆପଣମାନଙ୍କ ପାଇଁ ଠିକ୍ ହେବ କି ନାହିଁ, ସେଟା ବି ଆପଣଙ୍କୁ ମୁଁ ଲାଷ୍ଟରେ କହିବି। ଷ୍ଟେସନ ପୁରା 1:30ରେ ସ୍କିପ୍ କରୁଛି, ଦେଖନ୍ତୁ।